ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜିକା ଦିନ ହେଉଛି ବୁଧବାର। ଏଇଟା ସକାଲେ ଗଧା ପଧା ମୋର ସବୁ ସାରି ଦେଇଛେଁ ଆଉ ପୂଜାପୂଜି ନି କରବାର୍ ଥାଏ। ଆଉ ଜଳଖିଆ ପତର ବି କରାହେଇଛେ, ବାକି ମୁଇଁ ନି କରବାର୍ ଥାଏ। ଚା ଚୁଇ ଟିକେ ସକାଲୁ ବନେଇଛେଁ, ଲାଲ ଚାହା ଟିକେ, ଆଉ ଗାଧି ପାଧି ଫାଷ୍ଟ ଦେସି ବୋଇଲି। ଆଉ ବାବୁ ବି ଶୋଇକରି ଏଇଟା ଉଠିଲା ଆଉ ତାହାକେ ଫ୍ରେଶ୍ ଫ୍ରୁସା କରିଦେଲି ଆଉ ଖୁଇ ଖୁଆ ଦେଇଛେଁ ଟିକେ। ସକାଳୁ ଉଠୁନ୍ ସାର୍ ସେ ବି ନି ଖାଏ, ଟିକେ ଖେଲା ବୁଲା କଲେ ଯେ ଖାଏସି। ତ ଯାଏସିଁ ପୂଜାପୂଜିଟା ଷ୍ଟାର୍ଟ କରିଦେମି, ପଛେ ଅଲଗା କାମ ଧାମ କର୍ମା। ଏଇଟା ଦେଖୁନ୍, ଫୁଲ୍ ମୋର୍ ମା ଆନି ଦେଇଛେ ଆମର୍ ବାରିଆଡ଼ୁ। କାଲିକା ଆସିଥିଲା ବେଲେ କହିଥିଲି ଫୁଲ୍ ଫୁଲା ଦେଖିବୁ ବୋଲିଥିଲି ବେଲେ ଏଇଟା ଆନି ଦେଇଛେ। ଆଉ ଏଇଟା ଧୂପକାଠି ଦୀପ ଟିକେ ଲଗେଇଦେଲି, ସବୁଆଡ଼େ ପୋଛି ଦେଇଥିଲି ମହାପ୍ରଭୁ ଘର୍। ମୋର୍ ମହାପ୍ରଭୁ ଦେଖୁନ୍, ମୋର୍ କୃଷ୍ଣ ମହାପ୍ରଭୁକେ ଦେଖ୍ମି ବେଲେ ନା ମତେ ଫଟୋକେ ଦେଖିଲେ ପୁରା କେନ୍ତା ଲାଗିଯାଏସି, କେତେ ସୁନ୍ଦର ପୁରା ଦିଶୁଛନ୍। ତ ଆଜିକା ଦିନ ହଉଛି ଏଇଟା ବୁଧବାର। ସକାଲୁ ସକାଲୁ ଆପଣମାନେ ବି ଟିକେ ଦର୍ଶନ କରିଦଉନ୍। ପୂଜାଟା ସକାଲୁ ନାଇଁ କରବି ବେଲେ ଗାଧେଇ କରି ପୁରା ଦିନ ସାରା ଭଲ୍ ନାଇଁ ଲାଗେ। ତ ପୂଜା କରି କରି ଏକା କାମଟା ଷ୍ଟାର୍ଟ କରବାର୍ କଥା, ଯେନ୍ କାମ ଧାମ ବି ହଉ। ତ ସରିଗଲା, ଯାଉଁ ଜଳଖିଆ ପତର କର୍ମା। ଆଉ ଆପଣମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଫାଷ୍ଟ ଟିକେ ସବସ୍କ୍ରାଇବ୍ କରିଦଉନ୍। ଏଇଟା ଦେଖୁନ୍, ଚା ଟିକେ, ଗୁରସ୍ ଚା ଟିକେ ବନେଇଥିଲି ଆଉ ମୋର୍ ଲାଗି ଏଇଟା ଟିକେ ଗରମ କରୁଛେଁ, ସକାଲୁ ବନେଇଥିଲି। ଆଉ ଏଇଟା ଭାତ ବି ହେଇଗଲାନ। ଇଆଡ଼େ ଭାତଟା ବସେଇ ଦେଇକରି ହେଟା ପୂଜା କରି ଯାଇଥିଲି, ଚାଉଲ ଚୁଲା ଲଗେଇ କରି ଯାଇଥିଲି ବେଲେ ହେଇଗଲା। ଆଉ ଡାଏଲ୍ ଏଇଟା ରାହାଡ଼ି ଡାଏଲ୍। ଆଉ ଆଜି ରାନ୍ଧମା କୋକ୍ଡୋ ଶାଗ୍। ମା ଏଇଟା ଆନିଛେ, କୋକ୍ଡୋ ଶାଗ୍ ରାନ୍ଧବୁ ବୋଲି। ମୁଇଁ ତ କେଭେ ନି ରାନ୍ଧବାର୍ ଥେନ୍, ବତେଇଦେମି ବୋଲୁଛେ, ବାଛିଦେମି ଦେ ବୋଲୁଛେ ଯେ ଏଇଟା ବାହାର କରିଦଉଛେ। ଦେଖୁନ୍ ପତର୍, ମୁଇଁ ତ ବହୁତ ଛୋଟ ଥିଲି ଖାଇଛେଁ, ସୁର୍ ବି ନିନ। ଖାଇମି ଆଜି। ଏଇଟା ଡାଲା ଗୁଟେରେ ଦେଇ ଦିସି ଯେ ବାଛି ଦେବା। ଏଇଟା ଶାଗ୍ ବାଛି ବାଛି ବାବୁକେ ବି ଖେଲଉଛେ। ଏଇଟା ଖେଲନାକେ ଦେଖୁନ୍ କେନ୍ତା କରି ପେସରେଇଛେ। ବସି ଟିକେ ପାଖେ ଖେଲନା ଟିକେ ପକେଇଦେବ ଆରୁ ବସ୍ ବଲ ବୋଇଲେ। କୁକୁଡ଼ୋ ଏଇଟା କାଟିଛେଁ ମୁଇଁ ଆଉ ସିଝେଇ ଦେଇଛେଁ ଟିକେ। ଏଇଟା ମସଲା ଦେଇକରି ଭାଜ୍ମି, ବାଟିଦେମି ମସଲା ଟିକେ ଆଉ ଭାଜ୍ମି ବୋଲୁଛେଁ, ଭଲ୍ ଲାଗ୍ବା ଦେଶୀ କୁକୁଡ଼ୋ। ଆଉ ଏଇଟା ରାହାଡ଼ି ଡାଲି ବସେଇଥିଲି, ଆମର୍ ଦେଶୀ ରାହାଡ଼ି ଡାଲି। ଏଇଟା ବି ଡାଲି ବି ହେଇଗଲା, ଭାତ ଡାଲି ତ ହେଲା। ଆଉ ଶାଗ୍ ଏଇଟା ବାଛିଦେଲା ମା। ଏଟାକେ ଫାଷ୍ଟ ଧୋଇଦେମି ଆଉ ତାରପରେ କାଟିଦେମି ଛୋଟ ଛୋଟ କରି। ଆଉ ଏଇଟା ମାଖନଟେ ବନେଇଛେଁ ଆଜି, ମାଖନ ଟିକେ ଦେଲେ ପରେ ଭଲ୍ ଲାଗ୍ସି। ତ ମାଖନକେ ବି କାଟିଦେମି। ଆଉ ଶାଗରେ ଜହ୍ନି ଟିକେ ଦେଲେ ବି ଭଲ୍ ଲାଗ୍ସି ପରି, ବାକି ଜହ୍ନି ତ ନାଇଁନ। କେନ୍ତା କରି ରାନ୍ଧମି ଯେ ଆପଣମାନଙ୍କୁ ଦେଖାମି କୋକ୍ଡୋ ଶାଗ୍। ଦେଖୁନ୍, ଏଇଟା ମସଲା ଟିକେ ବାଟିଛେଁ କୋକ୍ଡୋ ଭାଜ୍ମି ବୋଲି। ତାୱାରେ ଭାଜିଦେମି, ଭଲ୍ ଲାଗ୍ବା। ଲୁନ୍, ହଲ୍ଦି ଆଉ ମିର୍ଚା ଗୁଣ୍ଡ ଟିକେ ଏଥି ପକେଇଦେଲି ମସଲାରେ। ସିଆଡ଼େ ହେଟା କୁକୁଡ଼ୋ ଭଜା ବସେଇଛେଁ ଆଉ ଇଆଡ଼େ ଏଇଟା ଶାଗ୍କେ ରାନ୍ଧୁଛେଁ। ମାଖନ୍ ଆଉ ଶାଗ୍କେ ଏଇଟା ଏଥିରେ ଲେସୁନ୍ ଟିକେ ମିର୍ଚା ଟିକେ ଦେଇଛେଁ। ସୁର୍ଷୋ, ଲେସୁନ୍, ମିର୍ଚା ଦେଲି କୁକୁଡ଼ୋ ଶାଗରେ ଆଉ ମାଖନ୍ ଆଉ ଶାଗ୍କେ ଥରିକେ ବସେଇ ଦେଇଛେଁ। ଭଜା ହେଇଗଲା କୁକୁଡ଼ୋ ଭଜା। ବାବୁଲେ ଆଲୁଟେ ଏଟା ସିଝା ରଖିଦେଇଛେଁ। ଏଟା ଟିକେ ବେଲ୍ ଗଲେ ଏଥି ଗୁରସ୍ ଟିକେ ଦେଇଦେମା। ଆଉ ଡାଲି ବି ଇଆଡ଼େ ପରଝି ଦେଲି, ଡାଲି ନି ପରଝିଥାଇ, ଧନିଆ ପତର୍ ଟିକେ ଏଇଟା ଦେଇଛେଁ। ଧନିଆ ପତର୍ ରାହାଡ଼ି ଡାଲି ଦେବି ବେଲେ ନା ବାସ୍ନାଟା ବହୁତ ବଢ଼ିଆ ଆଏସି। ଆଉ ଶାଗ୍ ବି ହେଇଗଲା। ଏଟା ଗୁରସ୍ ଟିକେ ଦଉଛେଁ, ଗୁରସ୍ ଟିକେ ଦେଲେ ଭଲ୍ ଲାଗ୍ବା ବଏଲା ମା। ଟିକେ ଆଗରୁ ଦେଇଥିଲି, ଇହାଦେ ଟିକେ ଦେଇଦେଲି, ଆଉ ଟିକେ ଦେ ବଏଲା। ଟିକେ ବାଗି ଟେଷ୍ଟ କଲିନ, ଆନିକରି ଖାଇ ଦେଖିଲି ଯେ ବହୁତ ବଢ଼ିଆ ଲାଗୁଛେ। ତ ରନ୍ଧା ବଢ଼ା ମୋର୍ ସରିଗଲା। ଇଏ ଟାଇମ୍ ହେଇଛି 11, 11:30 ହେନ୍ତା ହେଇଗଲାନ। ଆଉ ବାବୁକେ ଇଆଡ଼େ ଗଧି ଗୁଧା ଦେଲି, ସେ ବି ଖାଇ ପିଇ ସାରିଲାନ। ମୋର୍ ଲାଗିଟା ବାଢ଼ିଛେଁ।
ମୋର୍ ଶ୍ୱଶୁର ବି ଅଛନ୍, ତାଙ୍କୁ ଫାଷ୍ଟ ଦେଇଦେଲି ଆଉ ମା'ର ମୁଇଁ ଖାଇ ପିଇ ଦେଲୁ। ଆଉ ଏଇଟା ଘର ଦ୍ୱାର ସବୁ ପୋଛି ପୋଛା ଦେଲି, କିଚେନ୍ ବି ପୁରା ସଫା କରିଦେଲି। ଏଇଟା 1:30 2 ହେନ୍ତା ହେଇଗଲାନ ଇହାଦେ। ବାବୁକେ ଶୁଇ ଶୁଆ ଦେଇଛେଁ, ସେ ଶୁଇଲା। ଆଉ ଇଟା ଟାଇମ୍ ହଉଛି ଇହାଦେ 4:30, 5 ବଜେଟା। ବାବୁ ଉଠିଲା ଆଉ କାଣା ଖାଇବୁ ବୋଇଲି ଯେ ମ୍ୟାଗି ବଏଲା, ତ ତାହାକେ ଇଟା ଖୁଆଲି। ଆଉ ଟିକେ ରହିଯାଇଥିଲା ଯେ ମୁଇଁ ଖାଇଲି। ମା ଏଇଟା ଚାହା ବନେଇଛେ, ଲାଲ ଚାହା। ତାର୍ ହାତର ଲାଲ ଚାହା ବହୁତ ବଢ଼ିଆ ଲାଗ୍ସି। ଅଦା ଗୁଟମରିଚ ଦେଇକରି ଏନ୍ତା ବନାସି ଯେନା ବହୁତ ଟେଷ୍ଟ ଲାଗ୍ସି। ଆଉ ଚା ଚୁଇ ଟିକେ ପିଇ ସାରିଲି। ଆଉ ଏଇଟା ରାତିର୍ ଡିନର୍ ଲାଗିଟା ମୁଇଁ ତରକାରୀ ଆଜି କରୁଛେଁ, ଆଲୁ ଆଉ ମିଲ୍ ମେକର୍ ତରକାରୀ କୁକର୍ରେ କରୁଛେଁ। ମିଲ୍ ମେକର୍ ଆଲୁକେ ଇଟା ତେଲରେ ଟିକେ ଫାଷ୍ଟ ଭାଜି ଦଉଛେଁ। ଆଉ ପାତଲଘଣ୍ଟା ଗୋଟେ ବିଥି ଦେଇଛେଁ, ଲୁନ୍, ହଳଦୀ, ମିର୍ଚା ଗୁଣ୍ଡ, ଜିରା ଧନିଆ ପାଉଡ଼ର ଆଉ ମସଲାକେ ଦେଇ ଦେଇଛେଁ, ମସଲା ଗୁଣ୍ଡକେ। ଆଉ ଢକନ୍କେ ଲଗେଇଦେଲି, ଚାରିଟା ସିଟି ପରେ ତରକାରୀ ହେଇଯିବା। ଆଉ ଏଇଟା ଅଟା ବାହାର କରିଦେଇଛେଁ, ମା ଚଟକି ମିନ୍ଦି ବେଲା ଯେ ଇଆଡ଼େ ଚଟକି ଚୁଟକା ଦେବା ବେଲେ ପଛେ ରୁଟି କର୍ମିନ। ତରକାରୀ ତ ବସେଇ ଦେଇଛେଁ, ହେଇଯିବା।
ଆଉ ମୁଇଁ ଗଲି ଏଇଟା ମୁହଁ କାନ ଟିକେ ଧୋଇକିରି ଫ୍ରେଶ୍ ହେଇଦେଲି। ଆଉ ମୋର୍ ବେଟା ଏଇଟା ତାର୍ ଦାଦା ସାଙ୍ଗେ ବୁଲି ଯାଇଛି ବାହାରକେ, ପାର୍କ ଯିମା ଚାଲ ବେଲା, ତାହାକେ ନେଇଛନ୍, ଟିକେ ବୁଲି ବୁଲା କରି ଆଇବା। ତ ତରକାରୀ ତ ମୋର୍ ହେଇଗଲାନ। ଆଉ ଦେଖୁନ୍ କେତେ ଟେଷ୍ଟି ପୁରା ବନିଛେ ଯେ। ଏଥି କସ୍ତୁରୀ ମେଥି ଟିକେ ପକେଇ ଦେଇଛେଁ ବେଲେ ଟେଷ୍ଟ ଆଉ ଟିକେ ବଢ଼ି ଯାଇଛେ। କାଣା ରାନ୍ଧମି ବୋଇଲି, ଆଉ ପରିବା ଟିକେ ସରି ବି ଯାଇଥିଲା ନ, ନାଇଥି ଟିକେ ନ ଅଛେ ପରିବା ବି ଯେନ୍ଟା ଅଛେ, ତ ତରକାରୀ ନି ହେଇଥିତା, କମ୍ ହେଇଥିତା, ସେଥିର୍ଲାଗି ଆଲୁ ମିଲ୍ ମେକର୍ ତରକାରୀ କର୍ସି ବୋଇଲି। ତ ରେଡ଼ି ହେଇଗଲା ତରକାରୀଟା, ପ୍ଲେଟ୍ ଗୋଟେ ଢାପିଦେମି। ଆଉ ଅଟା ଚଟକି ଦେଇଛି ମା, ଏଇଟା ବେଲି ଦେମି ବୋଲୁଛେ, ମୁଇଁ ଇଆଡ଼େ ସେକିଦେମି। ମା ଆସିଛେ ଯେନା ମୋର୍ ଅଧା କାମ ପୁରା କରିଦଉଛେ। ତ ରୁଟି ତରକାରୀଟା ସରିଗଲା ଆଉ ଗ୍ୟାସ୍ ଗୁସା ଜାଗା ବି ଏଇଟା ପୋଛି ପୋଛା ଦେଲି। ଏଇଟା ଟାଇମ୍ ହେଇଛେ 8, 8:30 ଏନ୍ତା ହେଇଛେ। ଆଉ କିଚେନ୍କେ ଆସବାର୍ ଇହାଦେ ନିନ, କାମ ପଟଲା। ତ ଆଜିର ବ୍ଲଗ୍ ଇନେ ରଖୁଛେଁ ଫ୍ରେଣ୍ଡ। ଯାହାକି ଭଲ ଲାଗିଥିବା ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜି ରହୁଛେଁ, ଫିର୍ ନେକ୍ସଟ ଦେଖା ହେମା। Bye bye.